ଦଳିତ ପୀଡ଼ିତ ପାଖରେ ପହଞ୍ଚିଲେ ରମେଶ ଜେନା, ଦେଲେ ଆଶ୍ୱାସନା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ କିଛି ଦୁର୍ବୃତ୍ତମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ଦଳିତ ପରିବାରକୁ ଭେଟି ସମବେଦନା ଜଣାଇଲେ ସାନଖେମୁଣ୍ଡି ବିଧାୟକ ତଥା ପିସିସି ଉପସଭାପତି ରମେଶ ଚନ୍ଦ୍ର ଜେନା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ସାନଖେମୁଣ୍ଡି ବିଧାୟକଙ୍କ ସହ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଆସିକା କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା, ଲଲାଟେନ୍ଦୁ ମହାପାତ୍ର, ସୁବର୍ଣ୍ଣ ନାୟକ, ଟୁଳେଶ୍ୱର ନାୟକ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିବା ସହ ଏଭଳି ଅମାନସିକ ବର୍ବରତାର ଶିକାର ହୋଇଥିବା ଦଳିତ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଗତ 22 ତାରିଖରେ ଘଟିଥିବା ଅମାନବୀୟ ଘଟଣାକୁ ନେଇ ନିନ୍ଦା କରିବା ସହିତ ଉଭୟ ପୀଡ଼ିତା ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ ଉପରୋକ୍ତ କଂଗ୍ରେସ କର୍ମୀ। ଗୋଚାଲାଣ କରୁଥିବା ଅଭିଯୋଗ କରି ଦୁଇ ଜଣଙ୍କୁ ନଣ୍ଡା କରି ଘାସ ଖୁଆଇବା ଆଉ ନର୍ଦମା ପାଣି ପିଆଇ 2 କିଲୋମିଟର ରମେଶ ଜେନା ଉଭୟ ପୀଡ଼ିତ ପରିବାରଙ୍କୁ ଭେଟି ଆର୍ଥିକ ସହାୟତା କରିଥିବା ମଧ୍ୟ ଜଣାପଡ଼ିଛି। ଏହି ଘଟଣା ରାଜ୍ୟ ସରକାରଙ୍କର ଅପାରଗତାକୁ ପଦାରେ ପକାଇବା ସହିତ ଆଇନ ଶୃଙ୍ଖଳାର ଅନିଶ୍ଚିତତାକୁ ନେଇ ପଦାରେ ପକାଇଛି ବୋଲି କହିଛନ୍ତି ଯୁବନେତା ଦେବକାନ୍ତ ଶର୍ମା। ଏହି ଅମାନବୀୟ ଘଟଣାକୁ ନେଇ ଚାରିଆଡ଼ୁ ବିରୋଧ ହେଉଥିବା ବେଳେ ସ୍ଥାନୀୟ ପୁଲିସ ପ୍ରଶାସନ ପ୍ରକୃତ ଦୋଷୀକୁ ଧରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।